ରୀତା, ଏତେ ଦିନ କୁଆଡ଼େ ଥିଲୁ? ତୁ ଗାଁକୁ ଯିବୁ ବୋଲି କହିକି ଗଲୁ। ଆମକୁ ଲାଗିଲା ତୁ ବୋଧେ ଗାଁରେ ହିଁ ରହିଯିବୁ।
ମୋର ଟିକେ ଜ୍ୱର ଆସିଯାଇଥିଲା। ଜ୍ୱର? ତୁ ପୁରା ଝଡ଼ିଗଲା ଭଳିଆ ଲାଗୁଛୁ। ସବୁ ଠିକ୍ ତ? ଗାଁକୁ ଗଲା ପରେ ଆର ସପ୍ତାହରେ ଜ୍ୱର ଆସିଥିଲା। 2-3 ଦିନ ଭଲ ନ ହେବାରୁ ବାବା ମୋତେ ଡାକ୍ତରଖାନା ନେଇଗଲେ। ସେଠି ଡାକ୍ତର ରକ୍ତ ପରୀକ୍ଷାରୁ ଜଣାପଡ଼ିଲା ମ୍ୟାଲେରିଆ। ଘରେ ଔଷଧ ଖାଇକରି ରହିଥିଲି।
ମ୍ୟାଲେରିଆ କେମିତି ହେଲା?
ହଁ, ଏ ବର୍ଷା ଦିନ ଗାଁରେ ବାଡ଼ି ପଟେ ବର୍ଷା ପରେ ସବୁଠି ପାଣି ଜମି ରହିଥିଲା। ଚାରିଆଡ଼େ ଖାଲି ମଶା। ରାତିରେ ଲାଇନ୍ କଟି ଯାଇଥିଲା ତ ଗରମ ହେବ ବୋଲି ମୁଁ ମଶାରୀରେ ଶୋଇନଥିଲି।
ମ୍ୟାଡ଼ାମ କ୍ଲାସରେ କହିଥିଲେ ନା, ଜମା ପାଣି ମଶାର ଜନ୍ମସ୍ଥାନ। ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ରାତିରେ ମଶାରୀ ନ ବ୍ୟବହାର କଲେ କେମିତି ହେବ କହିଲୁ?
ମ୍ୟାଲେରିଆ କ'ଣ ସାଧାରଣ ଜ୍ୱର ପରି?
ଆହା, କହନି କହନି। 5 ଦିନ ଧରି ଜ୍ୱର, ଥଣ୍ଡା ଲାଗି ରହିବା, ମୁଣ୍ଡବିନ୍ଧା, ହାତ ଗୋଡ଼ ଆଦି ଯନ୍ତ୍ରଣା ଲାଗି ରହିଥିଲା। ସାନ ଭାଇ ଭଉଣୀମାନେ ଖେଳୁଥିଲେ, ହେଲେ ମୁଁ ବିଛଣାରେ ପଡ଼ି ରହିଥିଲି।
ଆରେ ନା ରେ, ତୁ ଚିନ୍ତା କରନା, ଏବେ ତ ତୁ ଭଲ ହେଇଯାଇଛୁ ନା।
ଆଉ ଶୁଣ ରୀତା, ଆଜିଠୁ ଆମେ ସମସ୍ତେ ମଶାଙ୍କୁ ପାଖକୁ ଆସିବାକୁ ଦେବା ନାହିଁ। ଘର ହଉ ଅବା ହଷ୍ଟେଲ, ମଶାରୀ ବିନା ଶୋଇବା ନାହିଁ। ଆଖପାଖରେ ପାଣି ଜମିବାକୁ ଦେବା ନାହିଁ। ଜ୍ୱର ଲକ୍ଷଣ ଦେଖାଗଲେ ଲୁଚାଇବା ନାହିଁ। ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ସଠିକ୍ ଚିକିତ୍ସା କରାଇବା।
ହଁ, ମୁଁ ବୁଝିଗଲି ଯେ ସ୍ୱାସ୍ଥ୍ୟ ହେଉଛି ଆମର ସବୁଠାରୁ ବଡ଼ ସମ୍ପଦ। ମୁଁ ଆଜିଠୁ ଏହିସବୁ ନିୟମ ଗୁଡ଼ା ମାନିବି ଆଉ ସମସ୍ତଙ୍କୁ କହିବି। ସଚେତନ ହିଁ ସୁରକ୍ଷା। ମ୍ୟାଲେରିଆକୁ ହରାଇବା, ସୁସ୍ଥ ରହିବା।